ମୁଁ ଗୋଟେ ଏରକ ଝିଅ, ତତେ କିଛି ଭୁଲତେ ଦେବିନି।
Good morning. ଆଜି ପୁଣି ଆଉ ଗୋଟେ ସୁନ୍ଦର ଦିନ। ଏଇ ସୁନ୍ଦର ଦିନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲ ରୁହନ୍ତୁ, ତା ସାଙ୍ଗରେ ପ୍ରଭୁ ମୋତେ ବି ଭଲ ରଖନ୍ତୁ। ଦିନଟି ଆରମ୍ଭ କରିଛି, ଦେଖିପାରୁଥିବେ, ଗାଡ଼ି ଡ୍ରାଇଭିଂ ଶିଖାରୁ। ଏଇଟା ଆଗରୁ ମୁଁ ଶିଖିଥିଲି। ମୁଁ ବହୁତ ଭଉଣୀମାନେ ଯେଉଁମାନେ ପ୍ରଥମରୁ ମୋତେ ଦେଖୁଥିବେ, ସେଟା ସେମାନେ ଜାଣିଥିବେ। ତ କିଛି ଅଧୁରା କାମ ବାକି ଥିଲା, ଆଉ ଏଇ ଛୁଟିରେ ଯଦି ସେଇ କାମଟା କମ୍ପ୍ଲିଟ୍ ନ ହୁଏ, ତାହେଲେ ଏଇ କାମଟା ମୋର ରହିଯିବ। କାହିଁକିନା ଛୁଟିଟା ଗୋଟେ ସୁନ୍ଦର ସମୟ, ଏଇ ସମୟ ଆଉ ଫେରି ଆସିବନି। ତ ସେଥିପାଇଁ ମୁଁ ଏଇ କାମରେ ବ୍ୟସ୍ତ ରହିଲି। ଆଉ ଅଳ୍ପ ଜଷ୍ଟ କେତେ ଜିନିଷ ଜାଣିବାର ଥିଲା, ମୁଁ ଭଲକି ପ୍ରିପେୟାର ହେଇନଥିଲି। ସେଥିପାଇଁ ମୁଁ ମାନେ ଡ୍ରାଇଭର ଭାଇଙ୍କୁ ଦେଇକି ଫିଲ୍ଡର ମୋ ନିଜ ଗାଡ଼ିରେ ଶିଖୁଛି। ମୁଁ ଆଗରୁ ମାନେ ଶିଖୁଥିଲି ଯେତେବେଳେ, ମାନେ ପୁରାଟା ଭଲକି ଶିଖି ପାରିନଥିଲି। ତ କେଇଠି ନା କେଇଠି ଗୋଟେ ମନ ଭିତରେ ଅଫସୋସ ଥିଲା। ସେଇ ଅଫସୋସକୁ ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରତିଦିନ ସକାଳେ ଲାଗି ପଡ଼ୁଛି। ଆଜି ମୋ ଦ୍ୱିତୀୟ ଦିନ ଶିଖିଛି, ସେଥିପାଇଁ ଡ୍ରାଇଭର ଭାଇଙ୍କୁ ଏତେ ବେଶୀ କଷ୍ଟ ହେଉନି। ତଥାପି କେଠି କେଠି ହାତଟା ବେଶୀ ଫ୍ରି ହେଇନାହିଁ, ସେଥିପାଇଁ ଟିକେ ଚଲାଉଛି। ଆଉ ଆକ୍ଚୁଆଲି ଗାଡ଼ି ଚଲେଇବାଟା ନିଜସ୍ୱ କୌଣସି ଗର୍ବ ନୁହେଁ। ମୁଁ ଆକ୍ଚୁଆଲି କୁମକୁମ ପାଇଁ ଶିଖିବା ପାଇଁ ଚାହେଁ। ମୋ ପରିବାର ଲୋକଙ୍କୁ ମୁଁ ମାନେ ଆମ ଫ୍ୟାମିଲି ତିନି ଚାରି ଜଣ ଆମେ ବସିକି ଯଦି ଗାଡ଼ିରେ ଯାଇପାରିଲୁ, ତାହେଲେ ବହୁତ ଭଲ, ମୋତେ ସୁବିଧା ହେବ। ମୁଁ ସବୁବେଳେ ଦୁଇ ଜଣ ଆମେ ଯାଉ ବାଇକ୍ରେ, ଆଉ ଦୁଇ ଜଣ ଘରେ ରହନ୍ତି। ସେଇ ଜିନିଷଟା କେବେ ନ ହେଉ, ସେଥିପାଇଁ ମୋର ଶିଖିବା ପାଇଁ ବହୁତ ଇଚ୍ଛା। ଯେତେବେଳେ ବାପଘର ହେଉ କି ଶାଶୁଘର ହେଉ, ଯିବା ପାଇଁ ଇଚ୍ଛା ହେବ, ସେତେବେଳେ ମୁଁ ଗାଡ଼ି ନେଇକି ନିଜେ ଯାଇପାରିବି। ଏଇଟା ପାଇଁ ମୁଁ ଗାଡ଼ି ଚଲା ଶିଖୁଛି। ତ ଚାଲନ୍ତୁ।
ଦିଦି, ଟିକେ ବାହାରିବ ନା? ଟିକେ ମୁହଁ ଦେଖାଅ। ଖାଲି 5 ମିନିଟ, 5 ମିନିଟ, ଟିକେ ମୁହଁ ଦେଖାଅ। କାଇଁ ତମେ? ମୁଁ ଏଠି। ଆଜି ମୋର ଜନ୍ମଦିନ।
ତ ଶୁଣିଲେ ତ, ଆଜି ମୋର ଜନ୍ମଦିନ। ସକାଳେ ସକାଳେ ମୁଁ ମୋର ଯାବତୀୟ କାମ ଶେଷ କରିକି ଆସିଲି, ମାନେ ଗାଡ଼ି ଡ୍ରାଇଭିଂ କରିକି ଆସିଲି। ତାପରେ ଦିଦିକୁ କହିଲି ଯେ ଦିଦି, ଯାହା ବି ଆଜି ଦ୍ୱିପହରେ ରୋଷେଇ କରିବି, ତୁମେ ମୋ ସାଙ୍ଗରେ ଖାଇବ। ଦିଦି ବାରମ୍ବାର ମନା କରିବା ସତ୍ତ୍ୱେ ମୁଁ ନା ନା, ଆଜି ଯାହା ବି ହେବ ତୁମେ ସାଙ୍ଗରେ ଟିକେ ଖାଇବ। ମୁଁ କାହିଁକି ନା ନିଜେ ନିଜେ ଖୁସି ହେବା ପାଇଁ ଚାହେଁ। ଏଠି ଆକ୍ଚୁଆଲି କେହି ନାହିଁ, ଆମେ ଦୁଇ ଯା, ତେଣୁ ଯାହା ବି କରିବି ଏକା କରିକି ଖାଇପାରିବିନି। ତ ସେଥିପାଇଁ ମୁଁ ଦିଦି କହିଲି ଯେ ଆଜି ତୁମେ ମୁଁ ସବୁ ସାଙ୍ଗର ଖାଇବା। ଏଇଟା ସକାଳେ ନ କହିଦେଲେ ଦିଦି ତାର ସକାଳେ ସକାଳେ ତାର ରୋଷେଇ ପ୍ରିପେୟାର କରେ, ମୁଁ ମୋ ରୋଷେଇ ପ୍ରିପେୟାର କରେ। ସେଥିପାଇଁ ଦିଦିକୁ ଟିକେ ଆଗେ କହିଦେଲି।
ତ ଫ୍ରେଣ୍ଡସ୍, ଆଜି ତ ମୋ ପାଇଁ ଗୋଟେ ବହୁତ ବଢ଼ିଆ ଖାସ୍ ଦିନ, କାହିଁକିନା ଆଜି ମୋ ଜନ୍ମଦିନ। ସବୁ କାମ ଶେଷ କରିଛି। ସକାଳ ପାଖରୁ କ'ଣ କରିଛି ମୁଁ ଦେଖେଇଛି। ବର୍ତ୍ତମାନ ଗାଧେଇ ସାରିଛି। ତ ନିଜକୁ ନିଜେ ସବୁବେଳେ ଖୁସି ହୁଏ, ସେଥିପାଇଁ ନିଜେ ହିଁ ମୁଁ ଏକା ହିଁ ସବୁ ଜିନିଷ ହିଁ କରେ ସବୁବେଳେ, ଜାଣିଥିବେ। ସେଥିପାଇଁ ନିଜେ ମାନେ ଗୋଟେ ନୂଆ ଡ୍ରେସ୍ ପିନ୍ଧି ପକେଇଛି ନିଜେ ନିଜକୁ ଖୁସି ହେବା ପାଇଁ। ମୁଁ ପ୍ରତିବର୍ଷ ଜନ୍ମଦିନରେ ନିଜେ ଗୋଟେ ନୂଆ ଡ୍ରେସ୍ କିଣି ପକାଏ, ମୁଁ ନିଜେ ହିଁ ଖୁସି ହୁଏ, କିଛି କରାରି ନାହିଁ। ଏଠି ଅନ୍ୟ କେହି କହିବେ, ସେଇ ଖୁସିଟା କେବେ ବି ଖୋଜିଲେ ଆକ୍ଚୁଆଲି କଷ୍ଟ ମିଳେ। ସେଥିପାଇଁ ମୁଁ ନିଜେ ହିଁ ସବୁବେଳେ ନିଜକୁ ହିଁ ଖୁବ୍ ପସନ୍ଦ କରେ। ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି, ମୋତେ ମଣିଷଟିଏ ପରି ଏଇ ସଂସାରକୁ ପଠେଇଛନ୍ତି। କିଛି ଭଲ କରିବାର ଅଛି ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ କିଛି ଗୋଟେ ଭଲ କରିବାର ଅଛି। ଏଇଟା ହିଁ ମୁଁ ସବୁବେଳେ ଭାବେ। ଭଗବାନଙ୍କର ପ୍ରଥମେ ହିଁ ଆଶୀର୍ବାଦ ଥାଉ। ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ସମ୍ଭବ ନୁହେଁ। ଠାକୁର ସବୁବେଳେ ମୋ କଡ଼େ କଡ଼େ ଥାଆନ୍ତି। ଏଇଟା ସବୁବେଳେ ଫିଲ୍ କରେ ଯେ ମୁଁ ଚାଲୁଛି, ମୋ ପାଖରେ ହିଁ ଠାକୁର ଅଛନ୍ତି। ମୁଁ ଯାହା କରୁଛି, ଠାକୁର ମୋ ପାଖରେ ଅଛନ୍ତି। ସୁନ୍ଦର ଭାବରେ ଦିନ ତ ଆରମ୍ଭ କରିଛି। ନିଜେ ସବୁବେଳେ କୁହେ, ନିଜେ ଖୁସି ହେବି। ଏଠି ସ୍ପେଶାଲ କିଛି ନାହିଁ। ଆଜି ଏତେ ବଢ଼ିଆ ଭଲ ଦିନରେ ଛୁଆମାନେ ମୋତେ କିନ୍ତୁ କେହି ୱିଶ୍ କରିନାହାନ୍ତି।
କରିଦେଇଛି।
ନା ନା, ମୋ ସାନ ଝିଅ ଉଠିକି ମୋତେ ହ୍ୟାପି ବାର୍ଥଡେ କରିଛି। ତ ହଜବେଣ୍ଡ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ସେ ଭୁଲି ଯାଆନ୍ତି, ତେଣୁ ଆଶା କରିବିନି। ଆମ ରୂପାଲି କହୁଛୁ, ନା ନା, ପିଇସା ତ କାହିଁ କରିନାହାନ୍ତି। ମୁଁ ଭାବିବିନି। ତ ସେ ସେମିତି ସବୁଦିନ। ତେଣୁ କେବେ ମନ ଭିତରେ ଆକ୍ଚୁଆଲି ତାଙ୍କର ସେମିତି କିଛି ଥାଏନି। ବହୁତ ମାନେ ମାଇଣ୍ଡ ପ୍ରେସର୍ ହେଇ କାମ କରନ୍ତି। ତେଣୁ ଦୁଃଖ କରିବାର ନାହିଁ। ମୋର ଏଇ ଛୁଆମାନଙ୍କୁ ନେଇକି ରହିଛି। ରୂପାଲି ବି ମୋତେ ସକାଳେ ସକାଳେ ଅନେକ ସମୟ ପରେ ଅବଶ୍ୟ ହ୍ୟାପି ବାର୍ଥଡେ କରିଛି। ତ ବାକି ରହିଛି କୁମକୁମ। କୁମକୁମ ଲ ଏ କୁମକୁମ, ଟାଇମ୍ ହେଇଛି 8ଟା। କୁମକୁମ, ଆଜି ମୋର ବାର୍ଥଡେ। କୁମକୁମ, କୁମକୁମ, ହ୍ୟାପି ବାର୍ଥଡେ କରିବୁନି? ଛାପ ପକେଇ ଦଉଛି। ତା ପାଖରୁ ମୁଁ ଏଇଟା ହିଁ ଆଶା କରେ, ତାହେଲେ ଏଇଟା ହିଁ ସେ ଜାଣେ ଯେ ମୋତେ ହ୍ୟାପି ବାର୍ଥଡେ କରିଦେଲା। ଟିଭିଟା ସାଉଣ୍ଡ କମେଇ ଦେଇଥିଲି। ତ ଯାହା ବି ହଉ, ଠାକୁରଙ୍କ ତ ଆଶୀର୍ବାଦ ନେଇଛି। ବଡ଼ ଦିଦି ଅଛି, ବଡ଼ ଦିଦିର ଆଶୀର୍ବାଦ ନେବି, କାହିଁକିନା ଗୁରୁଜନ ଲୋକଙ୍କର ଆଶୀର୍ବାଦ ନିହାତି ଜରୁରୀ। ମୋ ପାଖରେ ମୋ ଦିଦି ଅଛି। ତ ଚାଲନ୍ତୁ ଯିବା, ଦିଦି ପାଖରେ ଟିକେ ଆଶୀର୍ବାଦ ନେଇକି ଦିନଟା ଆରମ୍ଭ କରିବି। ଆଜି ଦିନ କିଛି ମାନେ ସେମିତି ଖାସ୍ ନୁହେଁ, ମୁଁ ନିଜେ ଖୁସି ହୁଏ। ଆଉ ସବୁବେଳେ ମୁଁ ଭାବିଛି ଆଜି ଛୁଆମାନେ ଯାହା କହିବେ ସେଇଟା ହିଁ ହେବ ରୋଷେଇ। ତ ଚାଲନ୍ତୁ, ମୁଁ ତ ଏନ୍ଜୟ କରିବି, ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରିବେ। ହଁ, ଆଶୀର୍ବାଦ ଦେବା ପାଇଁ ଭୁଲିବେନି ନିଶ୍ଚିତ। ଆଜି ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ନ ରହିଲେ ମୁଁ ଆଗେଇ ପାରିବିନି, ଏଇଟା ମୁଁ ଜାଣେ। ତ ଆଶା କରୁଛି ଆପଣମାନଙ୍କର ଭରପୁର ଆଶୀର୍ବାଦ ମୁଁ ପାଇବି ଆଉ ସାନମାନଙ୍କର ଅନେକ ଭଲ ପାଇବା ପାଇବି। ତ ଚାଲନ୍ତୁ, ଯିବି ଦିଦି ପାଖକୁ।
ତ ଏଇ ଯେ ଦେଖିପାରୁଥିବେ, ମୁଁ ଚାଲିଲି ମୋ ଦିଦି ପାଖକୁ। ଆଉ ଏଇ ଯେ ଡ୍ରେସଟା ଦେଖିପାରୁଥିବେ, ଏଇ ଡ୍ରେସଟା ନା ମୋ ମା ଦେଇଥିଲେ। ମୁଁ ଏଟାକୁ ସାଉତିକି ରଖିଦେଇଥିଲି। ମୁଁ କହିଲି, ଜନ୍ମଦିନ ଆସିଲେ ମା ମୁଁ ପିନ୍ଧିବି। ମୋ ମା କହିଲା, ତୋର ଯେମିତି ଇଚ୍ଛା। ମୋ ମା ଯେଉଁ ଆସିଥିଲେ, ମୋତେ ଗୋଟେ ଡ୍ରେସ୍ କିଣି ଦେଇଥିଲେ। ମୁଁ ଶାଢ଼ୀ ସେମିତି ବେଶୀ ପିନ୍ଧିବା ପାଇଁ ବାହାରେନି। ବ୍ୟସ୍ତ ବ୍ୟସ୍ତ ଭିତରେ ଶାଢ଼ୀଟା ମୋତେ ଆକ୍ଚୁଆଲି ସହଜ ହୁଏନି। ତ ସେଥିପାଇଁ ମୁଁ ଚେଷ୍ଟା କରେ ଯେ ମୋର ଯାହା ବି ଦରକାର, ମାନେ ଶାଢ଼ୀ ବଦଳ ମୁଁ ଡ୍ରେସଟା ହିଁ ନେଇନିଏ। ତ ମାଆଙ୍କର ହିଁ ମାନେ ଦେଇଥିବା ଡ୍ରେସଟା ମୁଁ ଆଜି ଜନ୍ମଦିନ ଉପଲକ୍ଷେ ପିନ୍ଧିଛି। ତ ଚାଲନ୍ତୁ ଯିବା, ଟିକେ ଦିଦିକୁ ନମ ନମ କରିଦେବା। ତ ଏଇ ଯେ ଦେଖିପାରୁଥିବେ, ଦିଦି ପାଖରୁ ପୁରା ଭରପୁର ଆଶୀର୍ବାଦ ନେଇନେଲି। ଆଉ ଆପଣମାନଙ୍କର ଆଶୀର୍ବାଦ ବି ସେମିତି ଥାଉ। ଗୁରୁଜନମାନଙ୍କର ଆଶୀର୍ବାଦ ନ ରହିଲେ କିଛି କାମ ହେବନି। ମୁଁ ଜାଣିଛି, ଆଜି ଯାହା ବି ଯେତିକି ବାଟ ଆଗେଇଛି ଆପଣମାନଙ୍କ ପାଇଁ, ହସୁଛି ଏଇଥିପାଇଁ, ଦିଦି ମାନେ ମୋତେ ଗୋଟେ ଚକୋଲେଟ୍ ଗିଫ୍ଟ ଦେଇଛି ବୋଲି। ବର୍ତ୍ତମାନ ଆସିକି ଖୁସି ଖୁସି ହେଇକି ମୋ ହଜବେଣ୍ଡ ପାଖକୁ ଫୋନ୍ଟା ଲଗେଇଛି। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ହ୍ୟାଲୋ ସ୍ୱାମୀ, ଆଜି ମୋର ଜନ୍ମଦିନ। ଭୂମିଷ୍ଠ। ଏଟା କିରକମ କହିଲ?
ତ ଜନ୍ମଦିନ ଉପଲକ୍ଷେ ମୋର ଏଇ ହସ ଦେଖିପାରୁଥିବେ। ମୋ ହଜବେଣ୍ଡକୁ ଫୋନ୍ କଲି ଆଉ ସେ ମୋତେ ଏମିତି ଆଶୀର୍ବାଦ ଦେଲେ, ମୁଁ ନ ହସି ରହିପାରିଲିନି। ବାସ୍, ଏଇ ଏତିକିରେ ହିଁ ଆମର ଏମିତି ସମ୍ପର୍କ। ଫୋନ୍ରେ ହିଁ ଅନେକ କିଛି ଭଲ ଥାଏ। ଆମେ ପ୍ରତି କଥାରେ ସବୁ ଜିନିଷଟା ମୁଁ ତାଙ୍କୁ ସେୟାର କରି ଆଉ ମୁଁ ଜାଣେ ତାଙ୍କ ଭଲ ପାଇବା ମୋ ପାଖରେ ସବୁବେଳେ ରହିଛି। ସେଥିପାଇଁ ମୁଁ ତ ଏତିକି ହସି ପାରୁଛି। ସେଇଟା ହିଁ ଦେଖିକି ଆପଣମାନେ ବି ସମସ୍ତେ ଜାଣିପାରୁଥିବେ, ମୋ ହଜବେଣ୍ଡ ବହୁତ ଶାନ୍ତ, ବହୁତ ଭଲ ଆଉ ମୁଁ ବି ତାଙ୍କ ପ୍ରତି ବହୁତ ମୋର ଭଲ ପାଇବା ରହିଛି। ବର୍ତ୍ତମାନ ପୁଣି ଫୋନ୍ ଲଗେଇଲି ମୋ ମାଆଙ୍କ ପାଖକୁ। ଚାଲନ୍ତୁ, ମୋ ମାଆଙ୍କ କଥା ଟିକେ ଶୁଣିବା।
Hello mummy.
Hello.
ହଁ, ମମ୍ମି, ମିନୁ କହୁଛୁ। ଭୁଲି ତ ଯାଇଛ ମତେ?
ଏଇ ନମ୍ବର କରୁଛୁ, ଦେଖିଲ ମାମି କହୁଛୁ। ଏଟା କେ ନମ୍ବର?
ଏ ମୋ ବାର୍ଥଡେ ଆଜି। ଭୂମିଷ୍ଠ ପ୍ରଣାମ କରୁଛି। ଯେତିକି ଯେତିକି ଯାହା ତ ଦିଟା ପୁଅର କରୁ, ସେତିକି ଆଜି କରିବୁ, ହେଲା? ମିଠା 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 ଫିଠା ଉପର ତଳ ମିଠା କିଣିକି ବାଣ୍ଟି ଦେବୁ। ଏଇଟା ମୋର ଗୋଟେ ନୂଆ ନମ୍ବର, ଘରେ ଏଇ ଯୋଉ ମୋବାଇଲଟା ରଖିଛି, ହେଲା?
ଏଟା ସେଭ୍ କରିବି କାହା କହିକି?
ଭୁଲିତେ ଦେମିନି। ମୁଁ ଗୋଟେ ଏରକ ଝିଅ, ତତେ କିଛି ଭୁଲତେ ଦେମିନି। ହଉ, ଆଶୀର୍ବାଦ ଦିଅ। ହଁ, ରଖିନି।
ତ ଶୁଣିଲେ ତ ଆମ ମା ଝିଅଙ୍କ କଥା। କଥା କମ୍, ମୋର ହସ ବେଶୀ ଥାଏ। ପ୍ରତି କଥାରେ ମୁଁ ବହୁତ ହସେ, ବହୁତ ମଜା କରେ। ଆଉ ମାଆଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ବି ନେଲି। ଜାଣିଛନ୍ତି, ଫୋନ୍ରେ ଆଜି ମୋର ସବୁଠାରୁ ଜୀବନର ବେଶୀ ଗୋଟେ ଭଲ କଥା ହେଇଥିଲା ଯେ ମୋ ବାପା ବି ମୋତେ ଫୋନ୍ରେ ୱିଶ୍ କରିଥିଲେ। ସେଇଟା ହିଁ ମୋ ଆଖିରୁ ପାଣି ଚାଲି ଆସିଥିଲା। କାହିଁକି ଜାଣ, ମାନେ ସବୁ ଜିନିଷଟା ଆକ୍ଚୁଆଲି ମୁଁ ଖୁସି ଚାହେଁ। ଆଉ ଏବେ ସେଇ ଖୁସିଟା ଯେତେବେଳେ ପାଇଯାଏ, ମୋତେ ଭାରି ଖୁସି ଲାଗେ। ମୁଁ ଚାହେଁ ସମସ୍ତେ ଭଲ ରୁହନ୍ତୁ, ସବୁ କିଛି ଏମିତି ମିଠା ମିଠା ହିଁ ସମ୍ପର୍କ ଥାଉ ସମସ୍ତଙ୍କର।
ଫ୍ରେଣ୍ଡସ୍, ଦେଖିଲେ ତ ଚକୋଲେଟ୍ ଗିଫ୍ଟଟା ପାଇଛି। ମୁଁ ବହୁତ ପତଳା, ସେଥିପାଇଁ ମୋ ଦିଦି ମୋତେ ଚକୋଲେଟ୍ ଦେଇଛି ଖାଇକି ଆଉ ଟିକେ ସ୍ୱାସ୍ଥ୍ୟ ହେବା ପାଇଁ। ଆକ୍ଚୁଆଲି ଚକୋଲେଟ୍ ଛୁଆମାନେ ହିଁ ଖାଇକି ବୁକ୍ କରିବେ। ଗୁନଗୁନ ତ ଗୋଟେ ବି ଚକୋଲେଟ୍ କ୍ୟାଟ୍ ରଖିବନି। ତ ସରିଲା ମୋର ଖୁସି ଯେ ଗୋଟେ 5-10 ମିନିଟ୍ର ଖୁସିର ଏଇ ମୁହୂର୍ତ୍ତଟା ସରିଲା। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ ହେବ, ସଂସାର କାମ କରିବା ପାଇଁ ହେବ। ଛୁଆମାନେ ତ ଖାଇବେ ଆଉ ମୁଁ ବି ତ ଖାଇବି। ତ ଚାଲନ୍ତୁ, ଯାହା ଯାହା ହେଉଛି ସବୁ ସେୟାର କରିବି। ଆଉ ଆଶା କରୁଛି ମୋ ଭଳି ଆପଣମାନେ ବି ସବୁ ସମୟ ଏମିତି ହସନ୍ତୁ। ତ ଜନ୍ମଦିନ ମାନେ ସତ କଥା କହିବାକୁ ଗଲେ, ସବୁବେଳେ ହସୁଥିଲେ, ନିଜେ ଯେତେବେଳେ ନିଜ ପାଇଁ ଖୁସି ହେଇ ହେବ, ସେତେବେଳେ ଅନ୍ୟ କାହାରି ଖୁସି ଦରକାର ନାହିଁ। ଯେ ଅନ୍ୟ କେହି ଜଣେ ମୋତେ କହୁ, ଏଇଟା ମୋତେ ୱିଶ୍ କରୁ କି, ସେଇଟା କେବେ ଦରକାର ହିଁ ନାହିଁ। ମୁଁ ଖୁସି, ମୁଁ ନିଜେ ନିଜ ପାଇଁ ଖୁସି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ବାସ୍ ଏତିକି। ତ ଚାଲନ୍ତୁ, ପୁଣି ସଂସାର କାମ ଆରମ୍ଭ କରିବି ଆଉ ଡ୍ରେସ୍ ଚେଞ୍ଜ କରିବି।
ଡ୍ରେସ୍ ଚେଞ୍ଜ କରିକି ଆରମ୍ଭ କରିଦେଲି ମୋ କାମ, ଯେଗୁଡ଼ାକି ଅଧୁରା କାମ ଥିଲା ମୋ ଘରେ ପ୍ରତିଦିନ ମୁଁ କରେ।
ତ ଫ୍ରେଣ୍ଡସ୍, ସରିଗଲା ମୋର ବାର୍ଥଡେର ନୂଆ ଡ୍ରେସ୍ ପିନ୍ଧା, ଏନ୍ଜୟ କରା। ଗରମ ଯେ ଏତେ ଲାଗୁଛି, ପିନ୍ଧିକି ରହିକି ରୋଷେଇ କରାଟା ସମ୍ଭବ ହିଁ ନୁହେଁ। ତ ସେଥିପାଇଁ ମୋର ଡ୍ରେସ୍ ଚେଞ୍ଜ ହେଇଛି। ଆଉ କୁମକୁମକୁ ବାଥରୁମ୍ରେ ତ ବସେଇଦେଲି, କାହିଁକିନା ସେ ଉଠିଲାଣି, ବହୁତ ସମୟ ହେଲାଣି। ସେ ତାର ନିତ୍ୟକର୍ମ ଶେଷ କରୁ, ତାକୁ ଟିକେ ଟାଇମ୍ ଲାଗେ। ତ ସେତିକି ସମୟ ଭିତରେ ଆଜି କୁମକୁମ ଖାଏ। ଏଇଟା ସକାଳେକାର ଖାଇବା ପସନ୍ଦଟା କୁମକୁମ ହିସାବରେ ହିଁ କରିଛି। କୁମକୁମ ଖାଏ ଆଳୁ ପରଟା ଭାରି ପସନ୍ଦ କରେ। ଆଉ ସବୁବେଳେ ତ ପୁରୀ ପୁରୀ କଲେ ଏମିତି ବି ଦେହ ଭଲ ଥାଏନି, ତେଣୁ ଆଳୁ ପରଟା ହିଁ କରିଦେବି। ଆଳୁ ପରଟା ସସ୍ ଦେଇକି ସେମାନେ ଖାଇଦିଅନ୍ତି। କୁମକୁମ ସସ୍ ଖାଏନି, ଆଳୁଟା ମାନେ ଇଏ କରୁଛି। ଦେଖନ୍ତୁ, ମସଲାଟା ରେଡ଼ି କରୁଛି, ତାକୁ ଥଣ୍ଡା କରିବି, ତାପରେ ଆଳୁ ପରଟାଟା କରିବି। ଛୁଆମାନଙ୍କ ଖୁସିରେ ହିଁ ଆଜି ଦିନଟା ପୁରା ଏନ୍ଜୟ କରିବି।
ଆଳୁ ପରଟା ହେଇଗଲା ରେଡ଼ି।
ଏଇ ଯେ ସାନ ଝିଅକୁ ଆଗେ ଦେଇଦେଲି, କାହିଁକିନା ତାର ଟ୍ୟୁସନ୍ ସାର୍ ଆସିବାର ଅଛନ୍ତି, ତ ସେଥିପାଇଁ ତାକୁ ଆଗେ ଦେଇଦେଲି। ତାପରେ ଦେଲି ରୂପାଲିକୁ। ରୂପାଲି ଖାଉଛି, ମାନେ ଗରମ ଗରମ କରୁଛି, ଜଣ ଜଣଙ୍କର କରିକି ଦେଉଛି। ଆଉ ଏପଟେ ଆମର କୁମକୁମ ବାଥରୁମ୍ରେ ବସିଛି। ଜାଣିଛନ୍ତି, ସବୁବେଳେ କହିଛି, ସେ ଯେତେ ପର୍ଯ୍ୟନ୍ତ ବାଥରୁମ୍ରେ ଥାଏ ମୋର ଅନେକ କିଛି କାମ ହେଇଯାଏ। ବର୍ତ୍ତମାନ ତାକୁ ଗଧେଇ ଆଣିଲେଣି ବା ସିଏ ଖାଇବ, ତାର ବହୁତ ମାନେ ପସନ୍ଦ। ଆଉ ମୁଁ ସେଥିପାଇଁ ହସୁଥିଲି ଯେ ତା ପସନ୍ଦରେ ମୁଁ ଖାଇବାର କରିଛି। ଆଉ ସେ ଯେତେବେଳେ ଖାଇଦିଏ, ଖାଇସାରିଲା ପରେ ଗୋଟେ ସ୍ମାଇଲ୍ ଦିଏ, ସେଇଟା ହିଁ ମୋର ଗୋଟେ ଆତ୍ମା ଶାନ୍ତି ହେଇଯାଏ। ଆଉ ଆକ୍ଚୁଆଲି ଜନ୍ମଦିନ କ'ଣ, ଆମମାନଙ୍କର ଅନେକ ବୟସ ହେଇଗଲାଣି, ମୋର ମନେଇବା ପାଇଁ ସେମିତି କିଛି ଇଚ୍ଛା ନାହିଁ। ମୁଁ ଚାହେଁ ମୋ ଛୁଆମାନେ ଯାହା ଖାଇବେ ସେଇଟା ହିଁ କରିଦେବି। ଏଇ ପରିବାର ଭିତରେ ମୋ ଛୁଆମାନଙ୍କୁ ଖୁବ୍ ମାନେ ଖୁସି ଦେଖିବି, ସେମାନଙ୍କ ମୁହଁର ହସରେ ହିଁ ମୋର ବଡ଼ ଗିଫ୍ଟ, ଆଉ କିଛି ନୁହେଁ। ମୁଁ ଚାହେଁ ମୋ ଛୁଆମାନେ ସୁସ୍ଥ ରୁହନ୍ତୁ, ମୋ ସ୍ୱାମୀ ଭଲ ରୁହନ୍ତୁ, ଏଇଟା ହିଁ ମୋର ସବୁବେଳେ ଜୀବନର ଲକ୍ଷ୍ୟ। ବାସ୍, ସକାଳେ ଗୋଟେ ବଡ଼ କାମ ସରିଗଲା, ପିଲାମାନଙ୍କର ଟିଫିନ୍ ଖିଆ ସରିଲା। ତାପରେ ବସିଲି, ମୁଁ ପିଆଜ କାଟୁଛି, କାହିଁକିନା ଆଜି, ମାନେ ଆଜି ନୁହେଁ, କାଲି ରାତିର ଗୁନଗୁନ ଆମର କହିଥିଲା, ମା, ତୁମ ଜନ୍ମଦିନ କାଲି, ଗୋଟେ କଥା କହିବି, ରାଗିବନି ନା? ମୁଁ କହିଲି, କ'ଣ କହ। ନା, ଟିକେ ଚିକେନ୍ କରିବ ନା, ଖାଇଥାନ୍ତି। ମୁଁ ଭାବିଲି ମୋ ଛୁଆକୁ ଯଦି ମନା କରିବି, ମୋର ସେଇ ଜିନିଷଟା ଗୋଟେ କେଠି ନା କେଠି ଅଫସୋସ ହେଇଯିବ, ସେଥିପାଇଁ ଚିକେନ୍ ନେଇ ଆସିଥିଲି। ଆଉ ତାପରେ ବସିଗଲି ପିଆଜ କାଟିକି ମାନେ ରାନ୍ଧିବା ପାଇଁ। ଆଉ ସବୁ ରେଡ଼ି କରିସାରିଲିଣି। ଏପଟେ ପିଆଜଟା କାଟୁଛି। ପିଆଜ କାଟିଲେ ସମସ୍ତଙ୍କର ଆଖି ପୋଡ଼େ, ସେଥିପାଇଁ ମୁଁ ବି ବ୍ୟସ୍ତ ବିବ୍ରତ ହେଇକି ଜଲ୍ଦି ଜଲ୍ଦି କରୁଛି। ଆଉ ଗରମ ଯାହା ହେଉଛି, ଏପଟେ ସାନ ଝିଅ ବସିଛି, ତାକୁ ବି କହୁଛି, ତୁ ପଢ଼, ଟ୍ୟୁସନ୍ ସାର୍ ଆସିଲେ ପଢ଼ା ନେବେ। ତ ସିଏ ବସିକି ପଢ଼ୁଛି। ସେପଟେ ମାଂସ ତରକାରୀ ବସେଇ ଦେଇଛି। ଆଉ ଏପଟରେ ପପିଆ କଟା ହେଇଗଲା। ଏ ପପିଆଟା କାହିଁକି କାଟିଲି ଆଉ ଦେଖାଉଛି କାହିଁକି ଜାଣିଛନ୍ତି? ଏଇଟା ବାପ ଘରୁ ଆଣିଥିଲି, ମା ଦେଇଥିଲେ, ତରକାରୀ କରିବୁ। ତରକାରୀ କରିବୁ କ'ଣ, ଏତେ ସୁନ୍ଦର ପାଚି ହେଇଛି। ତ ମୁଁ କହିଲି ସମସ୍ତେ କାଟିଦିଅ, ସମସ୍ତେ ଖାଇଦେବା। ତ ଦିଦି ବି ଆସିଯାଇଛି ଆଉ ମୁଁ ବି ନେଇନେଲି ଗୋଟେ ପପିଆ। ଆଉ ସେପଟେ ଟିକେ ଦେଖେଇଦେଲି କୁମକୁମକୁ। କୁମକୁମ ସେପଟେ ଦେଖିନେଇଛି ଯେ ମୋ ମା ଗୋଟେ କ'ଣ ଜିନିଷ ଧରିଛି, ଖାଉଛି, ଭାରି ଲକ୍ଷ୍ୟ କରେ। ମୁଁ କହିଲି ଟିକେ ରହିଯା, ମୁଁ ଖାଇଦେଇ ସାରି ତାପରେ ତୋତେ ନିଶ୍ଚିତ କହିବି। ତ ଯାହା ଜିନିଷ ଏଠି ଖିଆଯାଏ, ସେ ସେଇ ଘର ଭିତରେ ବସିକି ଦେଖିନିଏ। ଦେଖିକି ଜାଣିନିଏ ଯେ ମୋତେ କେହି କିଛି ଖାଇତେ ଦେବ କି। ତ ସେଇ ଜିନିଷଟା କି ଆଉ ହୁଏ ଯେ ମା ଖାଇଦେବ, ଛୁଆକୁ ଦେବନି? ତ ସାଙ୍ଗେ ସାଙ୍ଗେ ମାନେ କୁମକୁମକୁ ନେଇକି ଦେଲି। ଆଉ ତା ମୁହଁରେ ଯେ ସେଇ ମାନେ ତାର ଯେ ସେ ଆଶାଟା ପୂରଣ ହେଇଗଲା। ସେ ତ ଚାହିଁଥିଲା ନା ଯେ ମୋତେ ଏଇଟା ଖାଇତେ କେହି ଦଉ, କ'ଣ ଗୋଟେ ଖାଉଛନ୍ତି, ମୋତେ ଦେଉନାହାନ୍ତି। ତ ସେଇଟା ଖାଇସାରିଲା ବେଳକୁ ବି କି ତା ପାଖକୁ ନେଇ ଆସିଲା ବେଳକୁ ସେ କେମିତି ହସୁଛି, ଆଠାରୁ ଜୀବନରେ ବୋଧେ ବଡ଼ ଗିଫ୍ଟ ମୋର ଆଉ କିଛି ନାହିଁ। ମୁଁ ସବୁବେଳେ ଭାବେ, ସତୀ ଭଗବାନ ଗୋଟେ କୁମକୁମକୁ ବାଛିକି ମୋତେ ଦେଲେ। ତା ମୁହଁ ଦେଖିଲେ ମୋତେ ବହୁତ ଏନର୍ଜି ମିଳେ ବହୁତ। ତାର ଏଇ ଯେ ହସ ଦେଖିଲେ ମୋତେ ଭାରି ଖୁସି ଲାଗେ। ଆଉ ତାକୁ ସବୁବେଳେ ଚେଷ୍ଟା କରେ ତ ମୁଁ କେବେ ସେ ଯେମିତି ନ କାନ୍ଦୁ। ଏଇଟା ହିଁ ମୋର ପ୍ରତିଦିନ ଥାଏ ଯେ ସିଏ ନ କାନ୍ଦୁ। ତାକୁ ନେଇକି ଆମେ ଜୀବନରେ କେତେ କ'ଣ ବାଟ ଆଗେଇ ପାରୁଛେ, ସେଇଟା ବଡ଼ କଥା। ଆଉ ତାକୁ ଯଦି ବିବ୍ରତ କରିକି, ମାନେ ବିରକ୍ତି କରିକି କିଛି କାମ କରେ, ସେ କେବେ କିଛି କାମ ସକ୍ସେସ୍ ହୁଏନି। ସବୁବେଳେ ଚେଷ୍ଟା ଥାଏ ମୋର କୁମକୁମକୁ ଖୁସି କରିବାର। ମୁଁ କହିଥିଲି ମାଂସ ତରକାରୀଟା ବସେଇ ଦେଇଥିଲି। ଏଇ ଯେ ଦେଖନ୍ତୁ, ମାଂସ ତରକାରୀ ହେଇଗଲାଣି। ଆଜି ବି ଦହି ଚିକେନ୍ କରିଥିଲି। ଛୁଆମାନେ ଭାରି ପସନ୍ଦ କରନ୍ତି ଦହି ଚିକେନ୍ କରିବା ପାଇଁ। ଆଉ ଟିକେ ଝୋଳ ରଖିଥିଲି, ଆଉ ଟିକେ ଫୁଟିକି ମରିବ, ତ ଦେଖେଇଦେଲି। ଆଉ ଟିକେ ଫୁଟି ଯାଉ ଭଲକି, ସମସ୍ତେ ଖାଇବେ, ଉପରେ ଦିଦି ଘର ଆଉ ମୋର। ହେଇ ଯେ ଦେଖିପାରୁଥିବେ, ଝମଝମ ବର୍ଷା ହେଉଛି। ମୁଁ ବି କହୁଛି ଝମଝମ ବର୍ଷା ହେଉଛି। ଏଇ ବର୍ଷା ଦେଖି ମନଟା ଖୁସି ହେଇଗଲା। ଅନେକ ଦିନ ଆମର ବାଲେଶ୍ୱର, ମାନେ ଆମ ସାଇଡ଼ଟାରେ ବର୍ଷା ହେଇନଥିଲା। ଆଜି ଏତିକି ଟିକେ ବର୍ଷା ଦେଖି ମନଟା ଟିକେ ଖୁସି ହେଇଥିଲା। ମୁଁ ଭାବିଲି ବର୍ଷା ନୁହେଁ ତ ଏଇଟା ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ। ମୁଁ ଚାହିଁଥିଲି ଟିକେ ବର୍ଷା ଆଉ ଏତେ ଗୁଳୁଗୁଳି କରୁଛି ଯେ କହିବାର ନାହିଁ। ତ ଏଇ ଯେ ଦେଖିପାରୁଥିବେ, ପିଲାମାନଙ୍କୁ ନେଇ ବସିଗଲି ଛୁଆମାନଙ୍କୁ ଆଗେ ଖୋଇବା ପାଇଁ। ଆଗେ ମୋ ବଡ଼ ଝିଅକୁ ମୁଁ ନେଇକି ଖୋଉଛି ଆଉ ଦୁଇ ଝିଅଙ୍କୁ ବାଢ଼ି ଦେଇଛି। ଆଉ କ'ଣ ଦରକାର କୁହନ୍ତୁ ତ? ଛୁଆମାନଙ୍କ ଖୁସିଟା ହିଁ ମୁଁ ଭାବେ ମୋ ଜୀବନ ବଡ଼ ଗିଫ୍ଟ। ମୋ ହଜବେଣ୍ଡ ସବୁବେଳେ କୁହନ୍ତି, ଆଗେ ନିଜ ପରିବାରକୁ ସୁଖୀ ରଖିବା ଦରକାର, ଆଉ ଏତେ ଫୁର୍ତ୍ତି ହେଇକି ଆମର ଏନ୍ଜୟ କରିବା କିଛି ଆବଶ୍ୟକ ହିଁ ନାହିଁ। ତ ସେ ଏତେ ଦେଖାଣିଆ କୌଣସି ଜିନିଷ ପସନ୍ଦ କରନ୍ତିନି। ତାଙ୍କ କଥା ବହୁତ କଥା ମୁଁ ଭାବେ, ଆକ୍ଚୁଆଲି ବହୁତ କଥା ବି ଶିଖିଛି। ଆଉ ଏଇଠି ଏଇ ପରିବାରରେ ରହିଲା ପରେ ଆଡ଼ଜଷ୍ଟ କ'ଣ, ଜୀବନରେ ବହୁତ କିଛି ଶିଖିଲି। ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଏ, ଭଗବାନ ମୋତେ ଏଇ ସିଚୁଏସନ୍ରେ ଏମିତି ଏତେ ସବୁ ଶିଖେଇ ପାରିଛନ୍ତି। ତ ଯାହା ବି ହଉ, ବଡ଼ ଦିଦି ମୁଁ ଶେଷରେ ଖାଇଥିଲୁ। ଆଉ ଏଇଟା ହିଁ ହେଉଛି ମୋର ଜନ୍ମଦିନ ଥିଲା। ଆଉ କ'ଣ ବା ସେୟାର କରିବି? ଆପଣମାନେ ନିଶ୍ଚିତ ମୋତେ ଆଶୀର୍ବାଦ ଦେବେ। ଆଉ ଏଇଠି ରଖିଲି, ପୁଣି କାଲି ଦେଖାହେବ। କାଲି ଆହୁରି ବହୁତ କିଛି କଥା ସେୟାର କରିବି। ରଖିଲି, ବାଏ ବାଏ।